ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ନଡ଼ିଆ ଫଟେଇବା ଆମ ହିନ୍ଦୁ ଧର୍ମରେ ବହୁତ ଲୋକପ୍ରିୟ ଅଟେ। ଆମେ ମନ୍ଦିରରେ ହେଉ ଅଥବା ଘରେ ପୂଜାରେ ନଡ଼ିଆ ତ ନିଶ୍ଚିତ ଫଟାଇଥାଉ। ତେବେ କାହିଁକି ପୂଜାରେ ନଡ଼ିଆ ଫଟାଯାଏ ଆଉ କେବେଠାରୁ ଏହି ପ୍ରଥା ଆରମ୍ଭ ହେଲା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ପୁରାତନ କାଳରେ ତ୍ରିଶଙ୍କୁ ନାମକ ଜଣେ ରାଜା ଥିଲେ। ସେ ବହୁତ ଧାର୍ମିକ ଥିଲେ। ତାଙ୍କର ସ୍ୱର୍ଗଲୋକକୁ ଯିବାକୁ ବହୁତ ଇଚ୍ଛା ଥିଲା। ସ୍ୱର୍ଗଲୋକ ବିଷୟରେ ଜାଣି ସେ ବହୁତ ମୋହିତ ହୋଇଗଲେ। ଏହାପରେ ସେ ଋଷି ବିଶ୍ୱାମିତ୍ରଙ୍କ ପାଖକୁ ଯାଇ ତାଙ୍କୁ ସାହାଯ୍ୟ ପାଇଁ ନିବେଦନ କଲେ। ଋଷି ବିଶ୍ୱାମିତ୍ର ରାଜାଙ୍କ ଇଚ୍ଛା ପୂରଣ କରିବା ପାଇଁ ଏକ ଯଜ୍ଞ ଆରମ୍ଭ କଲେ, ଯାହା ତାଙ୍କୁ ସ୍ୱର୍ଗକୁ ଚଢ଼ିବାକୁ ସାହାଯ୍ୟ କରିବ। ଏହାପରେ ରାଜା ତ୍ରିଶଙ୍କୁ ସ୍ୱର୍ଗଲୋକ ଆଡ଼କୁ ଚଢ଼ିବାକୁ ଲାଗିଲେ। ସେ ସ୍ୱର୍ଗଲୋକ ଦ୍ୱାରରେ ଯାଇ ପହଞ୍ଚିବା ପରେ ଖୁସିରେ ଆତ୍ମବିଭୋର ହୋଇଗଲେ। କିନ୍ତୁ ଜଣେ ବ୍ୟକ୍ତି ଏମିତି ଥିଲେ ଯିଏ ଏହା ଦେଖି ଖୁସି ନଥିଲେ। ସିଏ ଥିଲେ ଦେବରାଜ ଇନ୍ଦ୍ର। ପୃଥିବୀର ଜଣେ ସାମାନ୍ୟ ମନୁଷ୍ୟଙ୍କୁ ସ୍ୱର୍ଗଲୋକ ଦ୍ୱାରରେ ଦେଖି ସେ ବହୁତ କ୍ରୋଧିତ ହୋଇଗଲେ। ଆଉ ସେ ରାଜା ତ୍ରିଶଙ୍କୁଙ୍କୁ ଧରି ପୃଥିବୀ ଆଡ଼କୁ ଧକ୍କା ଦେଇଦେଲେ। ରାଜା ତ୍ରିଶଙ୍କୁକୁ ତଳକୁ ଖସୁଥିବାର ଦେଖି ଋଷି ବିଶ୍ୱାମିତ୍ରଙ୍କୁ ଅପମାନ ଲାଗିଥିଲା। ଋଷି ବିଶ୍ୱାମିତ୍ର ରାଗିଯାଇ ଇନ୍ଦ୍ରଙ୍କୁ କହିଥିଲେ ତାଙ୍କୁ ସ୍ୱର୍ଗଲୋକକୁ ଯିବା ପାଇଁ ଦିଆଯାଉ। କିନ୍ତୁ ଇନ୍ଦ୍ର ତାଙ୍କ କଥାକୁ ଶୁଣିନଥିଲେ। ଏହିପରି ରାଜା ତ୍ରିଶଙ୍କୁ ପୃଥିବୀ ଆଉ ସ୍ୱର୍ଗଲୋକ ମଧ୍ୟରେ ଫସି ରହିଥିଲେ, କାରଣ ଋଷି ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ପୃଥିବୀକୁ ଆସିବାକୁ ଦେଉନଥିଲେ। ଋଷି ବିଶ୍ୱାମିତ୍ର ରାଜା ତ୍ରିଶଙ୍କୁକୁ ମଝିରେ ଅଟକାଇବା ପାଇଁ ତାଙ୍କ ପିଠିରେ ଏକ ଖମ୍ବର ଢେରା ଦେଇଥିଲେ। ସମୟକ୍ରମେ ଏହି ଖମ୍ବ ଏକ ଗଛରେ ପରିଣତ ହୋଇଗଲା ଆଉ ରାଜା ତ୍ରିଶଙ୍କୁଙ୍କର ମୁଣ୍ଡ ନଡ଼ିଆ ହୋଇଯାଇଥିଲା ଆଉ ରାଜାଙ୍କର ଦାଢ଼ି କତା ହୋଇଯାଇଥିଲା। ନଡ଼ିଆକୁ ସର୍ବଦା ପୂଜାର ଆରମ୍ଭରେ ଭୋଗ ଭାବରେ ଭଗବାନଙ୍କୁ ଚଢ଼ାଯାଏ। ନଡ଼ିଆର କତା ରାଜାଙ୍କ ପରି ଆନ୍ତରିକ ଇଚ୍ଛା ଆଉ ଅଭିଳାଷର କାର୍ଯ୍ୟ କରେ। ନଡ଼ିଆର କଠୋର ଖୋଳ ମନୁଷ୍ୟର ଅହଙ୍କାର ସହିତ ସମାନ ଅଟେ, ଯାହାକୁ ସାମ୍ନା କରିବା ବହୁତ କଷ୍ଟ ଅଟେ। ଭୂମିରେ ବାଡ଼ୋଇ ହୋଇ ନଡ଼ିଆର ଏହି କଠିନ ଖୋଳ ଭାଙ୍ଗିଯାଏ। କଠିନ ଖୋଳକୁ ଭାଙ୍ଗିବା ଆମର ଅହଙ୍କାର, କ୍ରୋଧ ଆଉ ନକାରାତ୍ମକ ବିଚାରକୁ ଭାଙ୍ଗିବା ସହ ସମାନ। ଯେବେ ଆମେ କୌଣସି ମନ୍ଦିରରେ ନଡ଼ିଆକୁ ଭାଙ୍ଗୁ, ଏହାର ଅର୍ଥ ଆମେ ନିଜର ଅହଙ୍କାର, କ୍ରୋଧକୁ ତ୍ୟାଗ କରି ସେହି ଦେବାଦେବୀଙ୍କ ଆଗରେ ଆତ୍ମସମର୍ପଣ କରୁ। ନଡ଼ିଆ ଫଟେଇବା କୌଣସି ଭଲ ସମୟରେ ଶୁଭ କାର୍ଯ୍ୟର ଆରମ୍ଭର ପ୍ରତୀକ ଅଟେ। ଆଉ ଭକ୍ତ ଏହି ନଡ଼ିଆକୁ ପ୍ରସାଦ ରୂପରେ ପାଇ ମନର ଗର୍ବ ଅହଙ୍କାର ଭୁଲି ଭଲ କାମରେ ଲିପ୍ତ ରୁହନ୍ତି। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।